ଆତଙ୍କବାଦୀଙ୍କ ପାଇଁ ପାଣ୍ଠି ଯୋଗାଡ଼ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ। ଆଜି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପକ୍ଷରୁ ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ସହାୟତାରେ ଶ୍ରୀନଗର, ସୋପିଆନ୍, ପୁଲୱାମା, କୁଲଗାମ୍ ଏବଂ ଅନନ୍ତନାଗରେ ଚଢଉ ଚାଲିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗରେ କିଛି ଦିନ ତଳେ ହୁରିଆତର ଜଣେ ନେତାଙ୍କ ଘରେ ମଧ୍ୟ ଏନଆଇଏ ପକ୍ଷରୁ ରେଡ୍ ହୋଇଥିଲା। ଅଧିକ ଆଲୋଚନା କରିବା ଏ ବିଷୟରେ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ବସ୍ତିଆ, ଇଏ ବଡ଼ ପଦକ୍ଷେପ ଏନଆଇଏ ତରଫରୁ। ବର୍ତ୍ତମାନ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ବା ସହାୟତା କରିବା ଅଭିଯୋଗରେ ଯେଉଁମାନଙ୍କର ନାଁ ଆସିଥିଲା, ଏବେ ସେହି ସନ୍ଧାନରେ ଏନଆଇଏ ତରଫରୁ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଇଏ ପ୍ରକ୍ରିୟା ଆହୁରି କିଭଳି ଭାବରେ ଚାଲିବ, ଆକୁ କିଭଳି ଭାବରେ ତ୍ୱରାନ୍ୱିତ କରିବ ଏନଆଇଏ?
ଦେଖନ୍ତୁ, ଯୋଉ ଗୋଟେ ବହୁତ ବଡ ଟେରୋରିଷ୍ଟ ଘଟଣା ଘଟିଥିଲା, ଆପଣ ଜାଣିଥିବେ, ଗତ ମାସରେ, ଏପ୍ରିଲ ମାସରେ, ଯୋଉଥିରେ ଆମର 5 ଜଣ ଯବାନ ଶହୀଦ ହେଇଥିଲେ। ଗୋଟେ ଗାଡିକୁ ସେମାନେ ପୁଞ୍ଚ ସେକ୍ଟର ଉଡେଇ ଦେଇଥିଲେ। ତାପରେ ଭାରତୀୟ ସେନା କାଉଣ୍ଟର ଅଫେନ୍ସିଭ ଯେତେବେଳେ ରେଡ୍ କରିଥିଲା ତାଙ୍କ ଉପରେ, ଟେରୋରିଷ୍ଟ ମାନଙ୍କ ଉପରେ, ସେଥିରେ ବି ଆମର 5 ଜଣ ସେନା ସେଥିରେ ଶହୀଦ ହେଇଥିଲେ। ଏହାର ଜମ୍ମୁ ଆଣ୍ଡ କାଶ୍ମୀରରେ ଯଦିଓ ବର୍ତ୍ତମାନ ଆତଙ୍କବାଦୀ ଘଟଣା ବହୁ ମାତ୍ରାରେ କମିଯାଇଛି, କିନ୍ତୁ ଟେରର ଫଣ୍ଡିଂ ଯୋଉଟା, ସେଇଟା ଗୋଟିଏ ବହୁତ ବଡ ଚିନ୍ତାର ବିଷୟ ଥିଲା ଏବଂ ଯାହାଦ୍ୱାରା ଏଇଟା ସକ୍ରିୟ ହେଇ ରହିପାରୁଛି। ଯେପର୍ଯ୍ୟନ୍ତ ଫଣ୍ଡିଂ ନ ହେଇଛି, ଯେପର୍ଯ୍ୟନ୍ତ ଓଭରଗ୍ରାଉଣ୍ଡ ୱାର୍କର, ସିମ୍ପାଥାଇଜର ୟା ସ୍ଲିପର ସେଲ୍ ଯୋଉମାନେ ଅଛନ୍ତି, ଯୋଉମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ସାହାଯ୍ୟ କରୁଛନ୍ତି ଟେରୋରିଷ୍ଟ ମାନଙ୍କୁ, ସେମାନଙ୍କୁ ଫଣ୍ଡିଂ ଦିଆହଉଛି, ତାଙ୍କର ପଇସା ନେଇକରି ସେମାନେ ଟେରୋରିଷ୍ଟ ଆକ୍ଟିଭିଟି ଚଲାଉଛନ୍ତି। ତେଣୁ ସେଇଟାକୁ କେମିତି ପୁରା କମ୍ପ୍ଲିଟଲି ବନ୍ଦ କରାଯିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। ଆପଣ ଯେମିତି କହିଲେ କରେକ୍ଟଲି, 2-3 ମେରୁ ଆରମ୍ଭ ହେଇଛି ଟେରର ରେଡ୍, ଏଇ ଯୋଉ ଏନଆଇଏ ର ଦ୍ୱାରା ରେଡ୍ ଚାଲିଛି। ଖାସ କରି ଜମ୍ମୁ ଡିଭିଜନର ପୁଞ୍ଚ ଆଣ୍ଡ ରଜୌରୀ ସେକ୍ଟରରେ ହେଇଥିଲା। ସେଥିରୁ 12ଟା ପାଖାପାଖି ଜାଗାରେ ସବୁ ରେଡ୍ ହେଇଥିଲା, ଯୋଉଥିରୁ କିଛି ତଥ୍ୟ ମିଳିଥିଲା, କେତେ ଜଣଙ୍କୁ ଆରେଷ୍ଟ କରାହେଇଥିଲା। ତାପରେ 8 ତାରିଖରେ ଆପଣ ଜାଣିଥିବେ, ଗୋଟେ ବହୁତ ବଡ ଧରଣର ରେଡ୍ ହେଇଥିଲା ଏନଆଇଏ ଦ୍ୱାରା। ସେ ବି ପାଖାପାଖି 12ଟା ଜାଗାରେ ରେଡ୍ ହେଇଥିଲା, ସେଥିରୁ କିଛି ତଥ୍ୟ ମିଳିଥିଲା। ତେଣୁ ବର୍ତ୍ତମାନ ଯୋଉ ରେଡ୍ ଚାଲିଛି ବର୍ତ୍ତମାନ କାଶ୍ମୀରରେ, ନିଶ୍ଚିତ ଭାବରେ ସେଥିରୁ କିଛି ନା କିଛି ବହୁତ ବଡ ସକ୍ସେସଫୁଲ ମାନେ ହବ ଏଇ ଯୋଉ ଅପରେସନଟା, ଯୋଉଥିରେ କି ସେଇଟାକୁ ଯଦି ଆମେ ସ୍କୁଇଜ କରିଦିଆ, ଡ୍ରାଇ କରିଦିଆଯାଏ ଟେରର ଫଣ୍ଡିଂ, ବହୁ ମାତ୍ରାରେ ଟେରୋରିଜିମ କମି ଯାଇପାରେ। ଭାରତ ସରକାର, ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଯେତେବେଳେ 2014ରୁ ଆରମ୍ଭ କରି ସବୁଠୁ ବଡ ଆକ୍ସନ ପାକିସ୍ତାନ ଏଗେନଷ୍ଟ ନେଇଥିଲେ, ତାଙ୍କର ଯେତେ ଫଣ୍ଡିଂ ଚାରିଆଡୁ ସାରା ବିଦେଶରୁ ଆସୁଥିଲା, ପ୍ରାୟ ତାକୁ ସବୁ ବନ୍ଦ କରିଥିଲେ। କାରଣ ଯାହାଦ୍ୱାରା କି ମ୍ୟାକ୍ସିମମ୍ ସେଥିରୁ ଡାଇଭର୍ଟ ହଉଥିଲା ଟେରର ଫଣ୍ଡିଂ ପାଇଁ, ସେଗୁଡାକ ପ୍ରାୟ ଅଧିକାଂଶ ବନ୍ଦ ହେଇଥିଲା, ଯୋଉଥିରେ ପାକିସ୍ତାନର ବି ଯୋଉ ଟେରୋରିଷ୍ଟ ମାନଙ୍କୁ ଯୋଉ ଟ୍ରେନିଂ ଦେବା, ତାଙ୍କୁ ରିକ୍ରୁଟ କରିବା, ତାଙ୍କୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଯୋଗାଇବା, ଯୋଉଥିପାଇଁ ପଇସା ଦରକାର, ବହୁ ମାତ୍ରାରେ ପଇସା ଦରକାର, ସେ ସବୁ ବନ୍ଦ କରିଦିଆ ହେଇଥିଲା। ଆଉ ସେଥିରୁ ବହୁ ସଂଖ୍ୟାରେ ବି ସେ ସବୁ କମି ଯାଇଛି। ବର୍ତ୍ତମାନ କାଶ୍ମୀର ଭିତରେ ଯୋଉମାନେ ସକ୍ରିୟ ଅଛନ୍ତି, ଯୋଉ ସିମ୍ପାଥାଇଜର ତାଙ୍କର ସବୁ ଅଛନ୍ତି କି ଯୋଉମାନେ ଇଭେନ ନିଜର ପଇସା ପାଇଁ, ଟଙ୍କା ପାଇଁ ଯୋଉମାନେ ବି କାରବାର କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଶେଷ କରିବାର ଅଛି।
କର୍ଣ୍ଣେଲ ବସିଆ, ହୁରିଆତ ସଂଗଠନର ଅନେକ ନେତାଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ବାରମ୍ବାର କାଶ୍ମୀର ବିଚ୍ଛିନ୍ନତାବାଦୀ ନେତାମାନଙ୍କର ସମ୍ପୃକ୍ତି ଏ ବାବଦରେ ଆସୁଛି ଏବଂ ଟେରର ଫଣ୍ଡିଂରେ ସେମାନଙ୍କର ନାଁ ଆସୁଛି। ତେଣୁ ଇଏ ରେଡ୍ ସମୟରେ ମଧ୍ୟ ହୁରିଆତର କିଛି ନେତାଙ୍କର ଘରେ ମଧ୍ୟ ରେଡ୍ ଚାଲିଛି।
ଦେଖନ୍ତୁ, ହୁରିଆତ ଯୋଉ ନେତାମାନେ ଥିଲେ, ଗତ ଏବେ ନୁହେଁ, ସେମାନେ ଗତ 20-25 ବର୍ଷ ଧରି ସେଇମାନେ ହିଁ ସବୁଠୁ ବଡ ସୋର୍ସ ଥିଲେ ଟେରର ଫଣ୍ଡିଂର। ପ୍ରାୟ ସେମାନେ ସବୁ ତାଙ୍କ ଭିତରେ ଆଉ ଅଧିକାଂଶ ସେଥିରୁ ଜେଲରେ ଅଛନ୍ତି କିମ୍ବା ଶେଷ ହେଇସାରିଲେଣି ସେମାନେ। ତେଣୁ ନିଶ୍ଚିତ ଭାବରେ ହୁରିଆତ ସବୁଠୁ ବଡ ରୋଲ ଟେରର ଫଣ୍ଡିଂରେ, କାଶ୍ମୀରରେ ୟାକୁ ସକ୍ରିୟ ରଖିବାର, ଆତଙ୍କବାଦୀ ଘଟଣା ସକ୍ରିୟ ରଖିବାର ସବୁଠୁ ବଡ ସାହାଯ୍ୟ କରୁଥିଲା ହୁରିଆତ କନଫରେନ୍ସ। କାରଣ ପଇସା ଯୋଉଟା ଦରକାର, ପଇସାଟା ସେମାନେ ସପ୍ଲାଏ ତାଙ୍କ ଥ୍ରୁରେ ହଉଥିଲା, ମନି ଲଣ୍ଡରିଂ ହଉଥିଲା, ହୱାଲା ଥ୍ରୁରେ ଆସୁଥିଲା ଟଙ୍କା ସବୁ। ଦିଲ୍ଲୀରୁ ଯୋଉମାନେ ଇନଭଲ୍ଭ ଥିଲେ, ସେସବୁ ବି ବନ୍ଦ କରିଦିଆହେଲା, ସେସବୁ ରେଡ୍ କରି ସେସବୁ ଧରା ଗଲେ। କାଶ୍ମୀର ଭିତରେ ପ୍ରାୟ ଯେତେ ଅଛନ୍ତି ହୁରିଆତର ସବୁ, ତାଙ୍କୁ ବି ଧରା ସରିଲାଣି। ବର୍ତ୍ତମାନ ଯୋଉ ରେଡ୍ ହଉଛି, ସେଥିରେ ହୁରିଆତର ଅଛନ୍ତି, ବହୁତ ଅଛନ୍ତି ହୁରିଆତ କନଫରେନ୍ସର। ତେଣୁ ନିଶ୍ଚିତ ଭାବରେ ଇଏ ବହୁତ ବଡ ଗୋଟେ ଆକ୍ସନ, ଯୋଉଟା କି ତାଙ୍କୁ ଏଥିରୁ କାଶ୍ମୀର ଘାଟିରେ ଟେରୋରିଜିମ ବନ୍ଦ କରିବା ପାଇଁ, ଶେଷ କରିବା ପାଇଁ ଇଏ ଗୋଟେ ବହୁତ ବଡ ଘଟଣା, ମାନେ ସହାୟତା କରିବ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିଲେ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜାମ୍ମୁ କାଶ୍ମୀରରେ 7ଟି ସ୍ଥାନରେ ଏନଆଇଏ ପକ୍ଷରୁ ରେଡ୍ ଚାଲିଛି। ଟେରର ଫଣ୍ଡିଂ ରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି, ଯେଉଁମାନେ ଆତଙ୍କବାଦୀଙ୍କୁ ପାଣ୍ଠି ସହାୟତା କରୁଛନ୍ତି, ସେମାନଙ୍କ ଘରେ, ସେମାନଙ୍କର ଆଡ୍ଡା ସ୍ଥଳରେ ବର୍ତ୍ତମାନ ଏନଆଇଏ ତରଫରୁ ଘନ ଘନ ରେଡ୍ ଚାଲିଛି।